ଆଜି ଯୋଉ ଜଗନ୍ନାଥ ମନ୍ଦିର ଯୋଉ ହରିଚନ୍ଦନପୁର ରହିଛି, ସେଠି ଯୋଉ ପୁଅ ଆପଣଙ୍କର କ'ଣ ହେବେ ଯୋଉ ଗଛ ଉପରୁ ଚଢି
ଚଢ଼ିଛି? କାରଣ କ'ଣ ହେଲା କି ଯେଉଁ କଲେଜ ଛକ ମନ୍ମଥ ଏଇନା ଏ ଯେଉଁ ହେମନ୍ତ ମହାନ୍ତ ଯେଉଁ ମେସ୍ କରିଛି, ସେଠି ଝିଅ ରହୁଥିଲା। ତା ମା ସବୁବେଳେ ତାକୁ ନେବା ଆଣିବା କରିବା ପାଇଁ କହେ, ତା ମା ବି ଯିବା ଆସିବା କରେ। ତା ଫଳରେ ତା ଝିଅକୁ ଗାଳି ଗୁଲଜ କରିଥିଲେ ବୋଲି ମୁଁ ଜାଣିନଥିଲି, ପରେ ଜାଣିଲି। କିନ୍ତୁ ତାକୁ ପାଟିତୁଣ୍ଡ କଲେ ବୋଲି ସେ ଝିଅ ବାଧ୍ୟ ହୋଇକି ତାକୁ କହିଲା, ମୁଁ ତୋତେ ଭଲ ପାଉଛି, ତୁ ନେବୁ କି ନାହିଁ, ନହେଲେ ମୁଁ ଆତ୍ମହତ୍ୟା କରିବି। ଫଳରେ ଝିଅକୁ ଉଠେଇ ନେଇ କେଉଁଝର ଆଗରେ ରଖିଥିଲା। ସେଦିନ ଡିସାଇଡ଼୍ କଲୁ, ସେଦିନ ହେଇପାରିଲାନି। କାଲି ବର୍ଷା ଝଡ଼ରେ ମୋବାଇଲ ସୁଇଚ୍ ଅଫ୍ ହେଲା। ମୁଁ ପୁଅକୁ ବୁଝେଇକିରି ନେଇକି ଗଲା। ସକାଳୁ ଯାଇକି କେଉଁଝରରୁ ଧରିକି ଝିଅ ଆଇଲା ଯେଉଁଠି ରଖିଥିଲା। ସେ ଭିତରେ ହେମନ୍ତ ମହାନ୍ତ ମୋତେ ସକାଳୁ କାଳିଆଦୁମା ଛକ ଡାକିକିରି ସେ ଉଠେଇ ଆଣିଲା, ଟୋଟାଲି ଛାଡ଼ିଲା ନାହିଁ। ତୋ ପୁଅ ଯେଉଁ ପର୍ଯ୍ୟନ୍ତ ଝିଅ ନ ଆଣିଥିବ ସେ ପର୍ଯ୍ୟନ୍ତ ମୁଁ ତୋତେ ଛାଡ଼ିବି ନାହିଁ। ତେଣୁ ମୋ ପୁଅ ଆସୁ ଆସୁ ଟିକେ ଡେରି କଲା। ସେ ମୁଁ କହିଲି ଏଇଠି ତହସିଲ ଅଫିସରେ ମିଟିଂ କରିବା। ସେ କହିଲେ ନାହିଁ, ଆମକୁ ମନୋହରପୁର ହାଇସ୍କୁଲ ପଡ଼ିଆ ସେ ଷ୍ଟେଜ୍ରେ ମିଟିଂ କରିବା। ମୁଁ ଆଗେ କମ୍ପ୍ରମାଇଜ୍ କରିବି, ଝିଅକୁ ପଚାରିବି, ପୁଅକୁ ପଚାରିବି। ସେ ଭିତରେ ମୋ କକା ଭାଇ ଭେଣେଇ ହେରିକା ସମସ୍ତେ ଥାନ୍ତି, ତାଙ୍କର 2 ଜଣ ଥାନ୍ତି। ସେ ଭିତରେ ମ୍ୟୁଚୁଆଲ୍ ହେଲା। ଝିଅ କହିଲା ମୁଁ ପୁଅକୁ ଭଲ ପାଇଛି, ମୁଁ ତା ଛଡ଼ା ମୁଁ ଅନ୍ୟ କିଛି କରିପାରିବିନି, ମୁଁ ଏତାକୁ ହିଁ ବାହା ହେବି। ସେ ଭିତରେ ସେ ତାଙ୍କ ସହିତ କଥାବାର୍ତ୍ତା ହେଇଥିଲା ଯେ ତୁମର ରାଜି ହେଲେ ଆମର ରାଜି। ତା ମା ବାପାକୁ ଡାକିଦେଲା, କହିଲା ତାଙ୍କର ରାଜି ଅଛନ୍ତି, ବାହାଘର କରିବ। ସେ ଭିତରେ ଆସିଲା ଭିତରେ ଝିଅର ବାପ କିଛି କହିନି। ସେ ଦୁଶାସନ ସାର୍ ବୋଲି ଜଣେ ଯାଇକିରି ଭାଷା ଖରାପ କରି ପୁଅକୁ ଗଇଁଠା ମାରି ମାରିବି, ଝିଅକୁ ପିଟି ଧଡ଼ି କରିକି ଧମକେଇକିରି କାରରେ ବସାଇକିରି ଝିଅକୁ ନେଇକି ଫେରାର କରି ପଳେଇଲେ। ତାପରେ ଭାଷା ଗୁଲ ଦୁନିଆ କହିଛନ୍ତି, ଚିରିଦେବୁ, ମାରିଦେବୁ, ଫାଡ଼ିଦେବୁ, ସେଇଠି ପାଟିତୁଣ୍ଡ ଯୁକ୍ତି ହେଲା। ତା ଫଳରେ ସେଇଠୁ ପୁଅ ଦୌଡ଼ିକି ପଳେଇ ଆସିଛି, ଝିଅକୁ ନେଇଗଲା ପରେ ପଳେଇ ଆସିଛି। ତାପରେ ଆମେ ଦୌଡ଼ିକି ଖୋଜାଖୋଜି କଲା, ଚାରିଆଡ଼େ ଫୋନ୍ କଲୁ, କେଉଁଠି ପାଇଲୁ ନାହିଁ। ତାପରେ ଯେତେବେଳେ ଥାନାରେ ଯାହାହେଲେ ବି ଏଫଆଇଆର୍ଟା ଆମେ ଦେବାକୁ ପଡ଼ିବ, ଏଫଆଇଆର୍ଟା ଦେବୁ କ'ଣ ବୋଲି ଭାବିକି ଆମେ ତହସିଲରେ ଲେଖାଲେଖି କରିବା ଟାଇମ୍ରେ ଲୋକ ଦେଖିକି ଆମକୁ ଫୋନ୍ କଲେ। ସେତେବେଳେ ଆମେ ଥାନା ଛକ ପାଖରେ ହେଇଥିଲୁ। ତେଣୁ ଦେଖିଲା ବେଳେ ଆମ ପୁଅ ଚଢ଼ିଛି। ମୁଁ ଯାଇକି ସାଙ୍ଗେ ସାଙ୍ଗେ ଆଇଆଇସି କହିଲି, ଆସିକି ଅବଶ୍ୟ ଜଗନ୍ନାଥ ମନ୍ଦିରରେ ଅଛି, ଆସୁଛନ୍ତି ସାର୍ ହେରିକା, ଛୁଆର ଉଦ୍ଧାର କାର୍ଯ୍ୟ କରନ୍ତୁ।